ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ଭାବିଲି ସକାଳୁ ସକାଳୁ ଗୋଟେ ବ୍ଲଗ ଷ୍ଟାର୍ଟ କରିଦେବି। ଯେମିତି ଆପଣମାନଙ୍କୁ କହିଥିଲି, ନେକ୍ସଟ ସାବିତ୍ରୀ ବ୍ଲଗ ଧରିକି ଆସିବି, ତ ବାସ୍ ସେଇ ବ୍ଲଗଟା ଧରିକି ଆସିଯାଇଛି ମୁଁ। ଆଉ ଏବେ ସକାଳୁ ବର୍ତ୍ତମାନ ମୁଁ ଗାଧ ପାଧ ସାରିକି ଆସି ଯାଇଥିଲି। ତ ଏଠି ଦେଖନ୍ତୁ, ସବୁ ପ୍ରିପାରେସନ ଚାଲିଛି। କିଏ ପୂଜାର ପ୍ରିପାରେସନ କରୁଛି ତ କିଏ ଏଠି ରେଡି ହଉଛନ୍ତି ସମସ୍ତେ ଭଉଣୀ ମାନେ। ତ ଏଠି ଦିଦି ସବୁ ଚୁଡି ଫୁଡି ପିନ୍ଧିଛି। ଦେନ୍ ଏଠି ଘର ଦେଖନ୍ତୁ, ସବୁ କେମିତି ଅବଛେତ୍ର ହେଇକି ପଡିଛି, କୁଆଡେ ଶାଢୀ, କୁଆଡେ ଚୁଡି। ସମସ୍ତେ ରେଡି ହଉଛନ୍ତି ଫଟାଫଟ, କାହିଁକିନା ଅଲରେଡି ଲେଟ୍ ହେଲାନି ପୂଜା ପାଇଁ। ତ ସବୁ ଏଠି ରେଡି ହଉଛନ୍ତି। ଏସବୁ ମଝିରେ ମୁଁ ବି ଆସି ଯାଇଥିଲି ରେଡି ହେବା ପାଇଁ।
ପିନ୍ଧି ପକେଇଲେ ପ୍ଲେନ୍ ଚୁଡ଼ି। ଏ ଡବାଟା ଏଇଠି ଅଛି, ତୁ ସେଇଠି ରଙ୍ଗ ଚୁଡ଼ି।
ତ ଏଠି ମୁଁ ବି ଆସି ଯାଇଥିଲି ରେଡି ହେବା ପାଇଁ। ତ ଯେମିତି ଆପଣମାନଙ୍କୁ କହିଥିଲି, ଆମ ପାଞ୍ଚ ଭଉଣୀ ଯାକ ଶାଢୀ ସେମ୍ ଅଛି, ଡିଜାଇନ ସବୁ ସେମ୍ ଅଛି। ଆଉ ଦେନ୍ ଆମେ ସବୁ ଅନଲାଇନ ମଗେଇଥିଲୁ ଆଉ କଲର ଅଲଗା ଅଲଗା ଅଛି। ଆପଣମାନେ ଦେଖିପାରୁଥିବେ, ଚୁଡ଼ି, ଶାଢୀ ସବୁ ସେମ୍ ଅଛି। ଦେନ୍ ଏ ଜୁଏଲାରୀ ବି ମୁଁ ଆପଣମାନଙ୍କ ସହିତ ଲିଙ୍କ ସେୟାର କରିଥିଲି ଡିସ୍କ୍ରିପସନରେ। ଜୁଏଲାରୀ ବି ଆମେ ଅନଲାଇନ ହିଁ ମଗେଇଥିଲୁ। ସମସ୍ତେ ତ ମଗେଇନୁ, ଯାହାର ଯାହାର ଅଛି, ଦେନ୍ ଯାହାକୁ ଇଚ୍ଛା ହେଲା ସେ ମଗେଇ ଦେଇଛି। ତ ମୁଁ ଗୋଟେ ମଗେଇ ଦେଇଥିଲି, ଦେନ୍ ମୋ ସେକେଣ୍ଡ ସିଷ୍ଟର ଗୋଟେ ମଗେଇ ଦେଇଥିଲା। ସେଇଟା ଆପଣ ଲାଷ୍ଟ ବ୍ଲଗରେ ମୁଁ ସେୟାର କରିଥିଲି କଣ କଣ। ଦେନ୍ ଇୟରିଙ୍ଗସ୍ ମତେ ପସନ୍ଦ ଆସିଥିଲା, ତ ମୁଁ ଏଇଟା ଅଲଗ ସେ ଆଣିଦେଇଥିଲି। ତ ମତେ ଏମିତି ଇୟରିଙ୍ଗସ୍ ଭଲ ଲାଗୁଥିଲା। ଆଉ ଏଇଟା ହଉଛି ମୋ ବାହାଘର ପାୟଲ, ଯୋଉଟା କି ମୁଁ ବାହାଘର ଟାଇମରେ ପିନ୍ଧିଥିଲି, ଦେନ୍ ରଖିଦେଇଥିଲି ଆଉ ଜମା ବି ପିନ୍ଧି ନଥିଲି। ତ ଭାବିଲି ଆଜି ପିନ୍ଧି ପକେଇ, ଆଜି ତ ସାବିତ୍ରୀ ଓଷା ଅଛି, ତ ପିନ୍ଧିଲେ ଭଲ ଟିକେ। ମାନେ ଗୋଟେ ଦିନ ତ ମିଳେ ଯୋଉଟା କି ଆମ କି ପୁରା ବର୍ଷରେ ଗୋଟେ ଦିନ ଯୋଉଟା କି ଆମକୁ ରେଡି ହେବାକୁ ମିଳେ ପୁରା ଏକଦମ ଦୁଲହନ ପରିକା। ତ ମୋ ହିସାବରେ ଏ ଦିନଟାକୁ ଜମା ବି ମିସ୍ କରିବା ଉଚିତ ନୁହଁ। ସବୁ କିଛି ପିନ୍ଧ, ଯାହା ଯେମିତି ଇଚ୍ଛା, ମେହେନ୍ଦି ଫେହେନ୍ଦି ଲଗ। ତ ବାସ୍ ସେଇଟାକୁ ହିଁ ଏନ୍ଜୟ କରୁଥିଲୁ। ତ ସାଙ୍ଗମାନେ, ଏଠି ମୁଁ ପୁରାପୁରି ରେଡି ହେଇଯାଇଛି। ଆଉ କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ମୁଁ ପୁରାପୁରି ଟ୍ରାଏ କରୁଛି ଗୋଟେ ଭଲ ବୋହୂ ପରି ରେଡି ହେବା ପାଇଁ। ମତେ ଏମିତି ବହୁତ ଭଲ ଲାଗେ ରେଡି ହେବା ପାଇଁ। ମାନେ କହିବାକୁ ଗଲେ ଏଜ ଅ ସାବିତ୍ରୀ ଲୁକ୍ ନେବାକୁ ପୁରାପୁରି ଟ୍ରାଏ କରୁଥିଲି। ମୋର ମାନିବାରେ ଆମକୁ ଏମିତି ଟିକେ ଲୁକ୍ ନେବା ଦରକାର ଆଜି ଦିନରେ। ତ ବାସ୍ ମୁଁ ସେଇଟା ହିଁ ଟ୍ରାଏ କଲି। ଆଉ ଟିକେ ବନ୍ ବନେଇଛି, ବଟ୍ ସେଟା ବରାବର ହଉନଥିଲା, ତ ଯେମିତି ଆସିଲା ସେମିତି ବନେଇଦେଲି। ଯାହା ବି ହଉ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ମୁଁ କେମିତି ଦେଖାଯାଉଥିଲି ଆଉ ସମସ୍ତେ କେମିତି ଦେଖାଯାଉଥିଲେ ଆଉ ଆମର ବ୍ଲଗଟା କେମିତି ଲାଗିଲା ଆପଣମାନଙ୍କୁ। ତ ଏଠି ସବୁ ପୂଜାର ପ୍ରିପାରେସନ ଚାଲିଛି। ତ ମମି ଆଉ ବଡ ଦିଦି ବସିକି ଏଠି ସବୁ ପ୍ରିପେୟାର କରୁଛନ୍ତି।
ହଳଦିଆ ଡୋଳା କାର ରହୁଛି କାହିଁ, କଳା କାହିଁ ମୁଁ ଆଣିଛି। ଏବଂ ମଙ୍ଗଳସୂତ୍ରଟା ଆଣିଲୋ ପିନ୍ଧାଉ। କଇଁଚି ଅଛି ରେ, କଇଁଚି ଏଇଠି ବି ଆଣିଛୁ।
ତ ଏଥର ଆମେ ସାବିତ୍ରୀ ପୂଜାଟା ଦିଦି ଘରେ କରୁଛୁ, because ଏମିତି ମାନେ ସବୁବେଳେ ହର ବର୍ଷ ଯେବେ ବି ଆମେ ସାଙ୍ଗରେ କରୁ, ତ ସବୁବେଳେ ମମିଙ୍କ ଘରେ ହିଁ ହୁଏ। ବଟ୍ ଏ ବର୍ଷ ଏଠି ହଉଛି, କାହିଁକି ନା ବାବାଙ୍କର କିଛି ଦେହ ଖରାପ ଅଛି, ମାନେ ଏମିତି କିଛି କଣ୍ଡିସନ ହେଇଯାଇଛି ଯେ ସେ ଏଠି ସେଠି ଯାଇପାରିବେନି। ତ ସେ ଆଗରୁ ଏଇଠି ଥିଲେ, ତ ତାଙ୍କର ଏବେ ଟ୍ରିଟମେଣ୍ଟ ଚାଲିଛି। ତ ସେଥିପାଇଁ ଆମେ ସାବିତ୍ରୀ ପୂଜାଟା ବି ଏଇଠି ହିଁ କରୁଛୁ, ସେଠିକି ଯାଇପାରିଲୁନୁ। ତ ବାସ୍ ଏମିତି ଏଠି ସବୁ ପ୍ରିପାରେସନ ଚାଲିଛି। ଆଉ ଦେନ୍ ମୁଁ ଏଠି ସବୁ ଭଲସେ ଦେଖୁଛି, because next year ତ ମତେ ଅକେଲା ହିଁ କରିବାର ଅଛି। ତ ମୁଁ ସବୁ ଦେଖୁଛି କେମିତି କଣ ହଉଛି, ଶିଖିବାକୁ ଟ୍ରାଏ କରୁଛି, ତାକି ନେକ୍ସଟ ଇୟର ମୁଁ ସବୁ ଭଲ ଭାବରେ ଠିକ ସେ କରିପାରିବି।
ଆଉ କଣ ହେଲା।
ଫୁଲ ଦଉନଥିଲେ ସବୁ, କାକୁଡ଼ି ରଖାଉଥିଲେ ମୁଖରେ, କାକୁଡ଼ି ରଖାହଉନି ସବୁ, ସବୁ ଫଳ ଥାଳିରେ ଆଉ ଫୁଲ ଦିଆହବ।
ସେଇଟା ତାକୁ ଦେବି ମୁଁ।
କଥା ସାବିତ୍ରୀ ଜାଣି ତ୍ରିରାତ୍ର ବ୍ରତ ଆରମ୍ଭ କରି ଲକ୍ଷ୍ମୀନାରାୟଣ ପୂଜା କରି ସ୍ତୋତ୍ରବାନ ପାଠ କଲେ। ଆମ୍ବ, କଦଳୀ, ନଡ଼ିଆ, ତାଳ, ଖଜୁରୀ।
ତ ଦେଖୁଛନ୍ତି ଆପଣମାନେ, କେତେ ବଢିଆ, କେତେ ଭଲ ସେ ଅପା ମମି ମିଶିକି ରେଡି କରିଦେଇଛନ୍ତି। ଆଉ ମୋ ବଡ ଦିଦିକି ସବୁ ଭଲ ଭାବରେ ଆସେ କରିବାର, ତ ସେଇ ଦି ଜଣ ସବୁବେଳେ ପ୍ରିପେୟାର କରନ୍ତି, ଆମମାନଙ୍କୁ ବରାବର ଆସେନି। ତ ଦେଖନ୍ତୁ, ଏଠି ମାଙ୍କର ଆଖି ଦିଟା କେତେ ବଢିଆ ଭାବରେ ସେ ବନେଇ ଦେଇଛି। ମୁଁ ତ ବୁଝିପାରେ ସେ କେମିତି ବନେଇଲା, ବଟ୍ ବହୁତ ଭଲ ଭାବରେ ବନେଇଛି ଆଉ ବଢିଆ ଦେଖାଯାଉଛି। ଆଉ ଏଠି ଆମେ ଟିକେ ଟିକେ ଆଚୁ ଲଗେଇ ଦେଇଥିଲୁ, because ଆଚୁଟା ତ ବହୁତ ମୁଖ୍ୟ ଏ ବ୍ରତରେ। ଆଚୁ, ସିନ୍ଦୁର, ଅଳତା ଏଗୁଡ଼ା ସବୁ ବହୁତ ମୁଖ୍ୟ ଅଛି। ତ ଆଚୁ ତ ନିହାତି ଲଗେଇବାକୁ ପଡିବ। ତ ଆମେ ସେଠି ଏଠି ସବୁ ପାଞ୍ଚ ଭଉଣୀ ଯା ଆଚୁ ଫାଚୁ ଲଗେଇକି ଦେନ୍ ଏବେ ଯାଉଛୁ ସବୁ ପୂଜାରେ ଟିକେ ବସିବୁ। ଆଉ ଏଠି ଆମ ଜୋଇଁ ସ୍ତୁତି ପୁରାଣ ପଢୁଛନ୍ତି, ତ ଆମେ ଏଠି ଟିକେ ପୂଜାରେ ବସିଯିବୁ।
ହାତ ପକା।
କବାଟ ଚାପେଇ ଦେ।
କହୁଛି ସେ ଡରିଗଲାଣି ଆଉ ପବନ।
ତୋର ଏଇ କାନରେ ଆଇଛି କିଲୋ?
ଓଢ଼ଣା ଦେ ଅପା।
ଗ୍ରୀନ୍, ସେ ପିଙ୍କ ଆଉ ତୁ ବ୍ଲୁ ଆଉ ମୁଁ ପର୍ପଲ୍।
ହଉ, ଚାଲ।
ପିଲା କାନ୍ଦିଲାଣି, ଯାଉଛି। ଚେକ୍ କରୁ। ନାଇଁ, ସେ ଡାଇପର ପିନ୍ଧିଛି। ନଡ଼ିଆ
ହଁ, ରଖ ସେତିକି।
ଆରାମସେ ଭାଙ୍ଗ, ଟିକେ ଟାଇମ୍ ଲାଗିଲେ ଚଳିବ, ଧୀରେ ଧୀରେ ହାତ କାଟିବ।
ଲକ୍ଷ୍ମୀ ବାହାଲ ବ୍ଲଗ ବନଲା ମୋର ବସ୍ ସିଆଡ଼େ ବି ଦେଖାଯିବା ଦରକାର, ଇଆଡ଼େ ବି। ଚାରିଆଡ଼େ ବୁଲି ବୁଲି ସୁଟ୍ କର।
ସେ ମୁଣ୍ଡିଆଟା ମାରିଦବ।
ସାଇଡ୍ ଉପରୁ ଟେକିବ। ସୋ ଫାଇନାଲି ଆମର ପୂଜା ପାଠ ସବୁ ସରିଯାଇଛି। ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଟିକେ ମୁଣ୍ଡିଆ ମାରାମାରି ପ୍ରୋସିଜର ପୁରା କରିଦେବା। ତ ଫାର୍ଷ୍ଟ ଭଗବାନଙ୍କୁ ମୁଣ୍ଡିଆ ମାରିଦେବା, ଦେନ୍ ସମସ୍ତଙ୍କୁ ମୁଣ୍ଡିଆ ମାରିବା। ଆଉ ଯେମିତି ଆପଣ ଜାଣିଛନ୍ତି ଯେ ଏଠି ତ ଆମର ହଜବେଣ୍ଡ ନାହାନ୍ତି, ତ ଖାଲି ଅନଲି ଗୋଟିଏ ଜୋଇଁ ଅଛନ୍ତି, ବଡ ଜୋଇଁ। ବାକି ସମସ୍ତଙ୍କର ବି ନାହିଁ। ଥର୍ଡ ସିଷ୍ଟର ବି ଏଠି ବୁଲିବାକୁ ଆସିଛି। ତ ଜିଜୁ ଆସିନାହାନ୍ତି, ସେ ବି ସୁରତରେ ହିଁ ଅଛନ୍ତି। ଆଉ ସବୁ ନିଜ ନିଜ କାମରେ ବିଜି ଅଛନ୍ତି। ବାକି ସବୁ ହଜବେଣ୍ଡ ସବୁ କାମ ଯାଇଛନ୍ତି ଅଫିସକୁ, ତ କିଏ ବି ନାହାନ୍ତି, ସବୁ ଆବସେନ୍ସ ଅଛନ୍ତି। ତ ବାସ୍ ଯୋଉ ଗୋଟିଏ ହିଁ ଜୋଇଁ ଅଛନ୍ତି, ବଡ ଜୋଇଁ। ତ ସମସ୍ତେ ଏକ ଦୁସରେ ମୁଣ୍ଡିଆ ମାରିଦେଲେ ସବୁ ବଡ ମାନଙ୍କୁ।
ବଡ ବାକି ଅଛି। ମତେ କିଏ ଆଶୀର୍ବାଦ ଦେଲୁ? ହେଇଗଲା।
तो गाइस, हम लोग अभी फोटो क्लिक करने जा रहे हैं। लक्ष्मी दीदी पोज बता रही है।
Yeah.
Old is gold pose.
Old is gold.
So ଯିଏ ଯାହାକୁ ମୁଣ୍ଡିଆ ମାରୁଛି ମାର, ବଟ୍ ମତେ ତ ସମସ୍ତିକି ମୁଣ୍ଡିଆ ମାରିବାର ଅଛି, because ମୁଁ ହେଲି ସବୁଠୁ ସାନ। ତ ସବୁ ଦିଦି ମାନଙ୍କୁ, ଜିଜୁକୁ, ମମି, ବାବାକୁ, ସମସ୍ତଙ୍କୁ, ଆଉ ଦେନ୍ ଭିଡିଓ କଲ୍ କରିକି ଶାଶୁ ଶ୍ୱଶୁରଙ୍କୁ, ଅପା ଦିଦିକୁ, ସମସ୍ତଙ୍କୁ ମୁଣ୍ଡିଆ ମାରିଦେଇଛି। ତ ବର୍ତ୍ତମାନ ଆସିଯାଇଛୁ ଆମେ ମାନେ ସମସ୍ତେ ଟିକେ ପ୍ରସାଦ ସାରିବାକୁ। ଆଉ ଏଥର ସତ କହିବାକୁ ଗଲେ ବହୁତ ଲେଟ୍ ହେଇଯାଇଥିଲା, ବହୁତ ବେଶୀ। ତ ଏବେ ଫାଇନାଲି ଆମର ସବୁ ପୂଜା ପାଠ ସରିଯାଇଛି। ତ ଏବେ ଆସିଯାଇଛୁ, ଆମେ ଟିକେ ଏଠି ପ୍ରସାଦ ଖାଉଛୁ।
ନାଇଁ, ଏମିତି ରଖିବ ଏଟା କି ହେଲା? ଏମିତି ଗୋଟେ ଗୋଟେ ହାତ ହେଲ।
ମୋର ହାତରେ।
ତ ପୂଜା ପାଠ ସବୁ ସରିଲା ପରେ ସନ୍ଧ୍ୟାରେ ଆମେ ଟିକେ ପ୍ରସାଦ ସାରିଲା ପରେ ମୁଁ ଟିକେ ଟିଭିରେ ଲଗେଇ ଦେଇଥିଲି ସାବିତ୍ରି ବ୍ରତ, because ଆଜି ବ୍ରତ ଅଛି ତ ଦେଖିବାକୁ ପଡିବ ଟିକେ। ଏମିତି କିଛି କମ୍ପଲସରି ନାହିଁ, ବଟ୍ ମତେ ଭଲ ଲାଗେ ତ ମୁଁ ଶୁଣିଦିଏ, ଦେଖିଦିଏ। ଦେନ୍ ଆମ ପାଞ୍ଚ ଭଉଣୀର ଟିକେ ଆମେ ଫଟୋ ଭିଡିଓ ସୁଟ୍ କରିଦେଇଥିଲୁ, because ଏମିତି କମ ଟାଇମ ମିଳେ ଯୋଉଟା କି ଆମେ ପାଞ୍ଚ ଭଉଣୀ ପୁରାପୁରି ମିଶି ପାରୁ। ତ ସେଥିପାଇଁ ଆମେ ସବୁ ମିଶିକି କିଛି ଭଲ ମେମୋରି କ୍ରିଏଟ କରୁଥିଲୁ। ତ ବାସ୍, ଆଜିର ବ୍ଲଗଟା ଏଠି ମୁଁ ଏଣ୍ଡ କରୁଛି। ତ କେମିତି କଣ ହେଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, take care.